ବୁଧବାର ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଜାଗା ମିଶନ ଉପରେ ଏକ ଆଲୋଚନା ଚକ୍ର ବେଗୁନିଆପଡ଼ା ବ୍ଲକ ସଭାଗୃହ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ଜାଗା ମିଶନ ରାଜ୍ୟ ନିର୍ଦ୍ଦେଶିକା ଶାଶ୍ୱତୀ ମିଶ୍ର, କୋଦଳା ତହସିଲଦାର ତଥା ଏନ୍ଏସି ନିର୍ବାହୀ ଅଧିକାରୀ ସସ୍ମିତା ଶତପଥୀ, ବେଗୁନିଆପଡ଼ା ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଏନ୍ଏସି ସିଏମ୍ଏମ୍ ଓ ଶ୍ରଦ୍ଧାଞ୍ଜଳି ନାୟକ ଓ ସିଇଓ ସ୍ୱପ୍ନରାଣୀ ପାତ୍ର ଯୋଗଦେଇ ଜାଗା ମିଶନ ଉପରେ ସରକାରଙ୍କ ନିୟମ ବିଷୟରେ ଆଲୋଚନା କରିଥିଲେ। ସହରାଞ୍ଚଳରେ ବସବାସ କରୁଥିବା ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରିବା, ଯେଉଁମାନେ ସଂରକ୍ଷିତ ଜାଗାରେ ବସବାସ କରୁଛନ୍ତି ସେହି ଜାଗାର କିସମ ପରିବର୍ତ୍ତନ କରିବା ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ କୋଦଳା ଏନ୍ଏସିର କାଉନସିଲର ଓ ଭୂମିହୀନ ମହିଳାମାନେ ଯୋଗ ଦେଇଥିଲେ। ଗଞ୍ଜାମରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।